ବହୁତ ବହୁତ ଧନ୍ୟବାଦ। ସୁପ୍ରଭାତ। ମଞ୍ଚ ଉପରେ ଉପସ୍ଥିତ ସମ୍ମାନନୀୟ ଇଞ୍ଜିନିୟର ପ୍ରିୟବ୍ରତ ଦାସ ମହୋଦୟ, ଶ୍ରୀମତୀ ଶର୍ମା ଦେବୀ, ଶ୍ରୀ ବିଘ୍ନେଶ୍ୱର ସାହୁ, ବନ୍ଦନା ମିଶ୍ରା ମହୋଦୟ ଏବଂ ଡକ୍ଟର ଜ୍ଞାନରଞ୍ଜନ ଜ୍ଞାନଦୀପ ମହାରଣା ଏବଂ ମଞ୍ଚ ଆର ପାଖରେ ଉପସ୍ଥିତ ସୁଧୀବୃନ୍ଦ। ଆଜି ଆର୍ଯ୍ୟ ସମାଜର ସୃଷ୍ଟି ପ୍ରାରମ୍ଭ ଦିବସ ଓ ଆର୍ଯ୍ୟ ସମାଜ ସ୍ଥାପନା ଦିବସ ମୋତେ ନିମନ୍ତ୍ରିତ କରିଥିବାରୁ, ଆପଣମାନଙ୍କ ଗହଣରେ ମୋତେ କିଛି ସମୟ ବିତେଇବାର ସୁଯୋଗ ଦେଇଥିବାରୁ ଏବଂ ଆର୍ଯ୍ୟ ସମାଜ ସମ୍ପର୍କରେ କିଛି ଅଧିକ ଜାଣିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆର୍ଯ୍ୟ ସମାଜ ଏଇ ଦୁଇଟି ଶବ୍ଦ ଶୁଣିଲେ ସର୍ବପ୍ରଥମେ ମୋ ମନକୁ ଯୋଉ କଥା ଆସୁଛି ବା ଯାହା ମନେ ପଡ଼ିଯାଉଛି, ତା ହେଉଛି ମୋ ବାହାଘର। 10 ବର୍ଷ ପୂର୍ବରୁ ଯେତେବେଳେ ମୋର ବାହାଘର ଠିକଣା ହେଲା, ଆମ ପରିବାରର ଜଣେ ବରିଷ୍ଠ ପରାମର୍ଶ ଦେଲେ କି ଆର୍ଯ୍ୟ ସମାଜରେ ବାହାଘରଟା କରିଦେଲେ ଭଲ ହୁଅନ୍ତା। କହିଲି, ଆର୍ଯ୍ୟ ସମାଜରେ ବାହାଘର ଶୁଣିଥିଲି ଛୋଟବେଳୁ, କିନ୍ତୁ କଣ ଭଲ ଭାବରେ ଜାଣିନଥିଲି। ମୁଁ କହିଲି, ଯୋଉଥିରେ କରିଲେ ହେଲା। ସେ କହିଲେ କି ଯଦି ପାରମ୍ପରିକ ହିନ୍ଦୁ ଟ୍ରେଡିସନାଲ ୱେଡିଂ ହବ, ତାହେଲେ 4 ଘଣ୍ଟା ବସିବାକୁ ପଡିବ ଆଉ କିଛି ବି ବୁଝିପାରିବୁ ନାହିଁ ସେ କଣ କହୁଛନ୍ତି, ବହୁତ ବୋରିଂ। କିନ୍ତୁ ଆର୍ଯ୍ୟ ସମାଜ ରିଚୁଆଲରେ ଯଦି ହବ, ତାହେଲେ ଦେଢ ଘଣ୍ଟାରେ କାମ ସରିଯିବ। ବହୁତ ସୁନ୍ଦର ଭାବରେ ନନା ମନ୍ତ୍ର ବୁଝେଇବେ, କଣ ଉଚ୍ଚାରଣ କରୁଛନ୍ତି ଯୋଉ ମନ୍ତ୍ର ସେ ସମ୍ପର୍କରେ ସେ ଜଣାଇବେ। ମୁଁ ରାଜି ହେଇଗଲି। ମୋର ତ ବାହା ହବାର ମତଲବ ଥିଲା, ଆର୍ଯ୍ୟ ସମାଜରେ ହଉଛି ବା ଆଉ କୋଉ ମତରେ ହଉଛି, ସତ କହିବାକୁ ଗଲେ ମୋର ସେଥିରେ ଆଦୌ ଧ୍ୟାନ ନଥିଲା। କିନ୍ତୁ ତାପରେ ମୁଁ ଗୁଗଲ ଯାଇକି ଦେଖିଲି କି ଆର୍ଯ୍ୟ ସମାଜ ବିବାହ କଣ, ଏ ସମ୍ପର୍କରେ ଅଧିକ ଜାଣିଲି। ଆଉ ସତ କହିବାକୁ ଗଲେ ସେଦିନ କେବଳ ଅଳ୍ପ ସମୟରେ ବାହାଘରର ପ୍ରଲୋଭନ ଦେଖି ବା ସେଇ ଲୋଭରେ ମୁଁ ରାଜି ହେଇଥିଲି। କିନ୍ତୁ ସେ ବିବାହର ଯୋଉ ଉତ୍ସବଟି ଥିଲା, ଯୋଉ ରୀତିନୀତି ଥିଲା, ଏତେ ସରଳ, ସୁନ୍ଦର ଓ ନିରାଡମ୍ବର ଭାବରେ ସମ୍ପନ୍ନ ହେଇଥିଲା ଯେ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ସ୍ମରଣୀୟ ହୋଇ ରହିଛି। ଏବଂ ମୁଁ ମୋର ଅନେକ ସାଙ୍ଗମାନଙ୍କୁ ବି ମଧ୍ୟ ପରାମର୍ଶ ଦେଇଛି ଯେ ନିଶ୍ଚିତ ଭାବରେ ଆର୍ଯ୍ୟ ସମାଜ ରୀତିନୀତିରେ ବାହା ହେବାର ଯଦି ସୁଯୋଗ ମିଳୁଛି, ତାହେଲେ ସେ ସୁଯୋଗକୁ ଆଦୌ ହାତଛଡା କରନ୍ତୁ ନାହିଁ।